ଉଡ଼ନ୍ତା ଶିଖ ମିଲ୍ଖା ସିଂ ଓ ଦୌଡ଼ରାଣୀ ପିଟି ଉଷାଙ୍କ ସ୍ୱପ୍ନକୁ ସାକାର କରିଛନ୍ତି ନୀରଜ ଚୋପ୍ରା। ଅଲିମ୍ପିକ୍ସରେ ପଦକ ପାଇବାରୁ ବଞ୍ଚିତ ହେବା ପରେ ମିଲ୍ଖା ସିଂଙ୍କୁ ଗଭୀର ଦୁଃଖ ଲାଗିଥିଲା। ଆଉ ସେ ଜୀବନରେ ଥିଲାବେଳେ କେହି ଜଣେ ଭାରତୀୟ ଆଥଲେଟିକ୍ସରେ ସୁନା ପଦକ ଆଣୁ ବୋଲି ଚାହୁଁଥିଲେ ମିଲ୍ଖା। କିମ୍ବଦନ୍ତୀ ଧାବକ ମିଲ୍ଖା ସିଂଙ୍କ ସ୍ୱପ୍ନ ପୂରଣ ହୋଇଛି ସତ, ହେଲେ ତାଙ୍କ ଦେହାନ୍ତ ପରେ।
ଅଲିମ୍ପିକ୍ସ ଆଥଲେଟିକ୍ସରେ ଭାରତକୁ ପ୍ରଥମ ସ୍ୱର୍ଣ୍ଣ। ମିଲ୍ଖା ସିଂ ଓ ପିଟି ଉଷାଙ୍କ ସ୍ୱପ୍ନ ପୂରଣ କଲେ ନୀରଜ। ବିଶ୍ୱ କ୍ରୀଡ଼ା ମହାକୁମ୍ଭ ଅଲିମ୍ପିକ୍ସର ଆଥଲେଟିକ୍ସ ବିଭାଗରେ ପ୍ରଥମ ସ୍ୱର୍ଣ୍ଣ ପଦକ ଭାରତକୁ ମିଳିଛି। ଜାଭଲିନ୍ ଥ୍ରୋ ଇଭେଣ୍ଟରେ ଏହା କରି ଦେଖାଇଛନ୍ତି ଭାରତର ସୁନା ପୁଅ, ହରିୟାଣାର 23 ବର୍ଷ ବୟସ୍କ ନୀରଜ ଚୋପ୍ରା। ଉଡ଼ନ୍ତା ଶିଖ ମିଲ୍ଖା ସିଂ ଓ ଦୌଡ଼ରାଣୀ ପିଟି ଉଷାଙ୍କ ଅଲିମ୍ପିକ୍ସ ସ୍ୱର୍ଣ୍ଣ ପଦକ ସ୍ୱପ୍ନକୁ ପୂରଣ କରିଛନ୍ତି ସୁବେଦାର ନୀରଜ ଚୋପ୍ରା। ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ବିଜୟ ପରେ ଏହାକୁ ମିଲ୍ଖା ସିଂ ଓ ପିଟି ଉଷାଙ୍କୁ ଉତ୍ସର୍ଗ କରିଛନ୍ତି ନୀରଜ।
मुझे लगता है कि एथलेटिक्स एक ऐसा माना जाता था कि एथलेटिक्स में वर्ल्ड लेवल पे इंडिया के, क्योंकि हमारे बहुत ही महान एथलीट मिल्खा सिंह और पीटी उषा जी, वो कहीं ना कहीं थोड़े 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 गैप से रह गए थे मेडल से। तो कहीं ना कहीं वो जरूरी था, क्योंकि इतने साल से खिलाड़ी मेहनत कर रहे हैं और फेडरेशन काम कर रही है, तो ये अब मेडल आया है ना, तो ये कुछ ना कुछ तो अलग होगा, खासकर एथलेटिक्स और जेवलिन के लिए। तो मैं आशा करता हूं कि एएफआई और हमारे एथलेटिक्स को और खासकर अभी जेवलिन को और ज्यादा बढ़ावा देगी, क्योंकि मुझे लगता है कि इंडिया में बहुत टैलेंट है।
କିମ୍ବଦନ୍ତୀ ଉଡ଼ନ୍ତା ସିଂଙ୍କ ଅଲିମ୍ପିକ୍ ସ୍ୱର୍ଣ୍ଣ ସ୍ୱପ୍ନ ପୂରଣ ହେଲା ସତ, ହେଲେ ତାଙ୍କ ଅବର୍ତ୍ତମାନରେ। ନୀରଜଙ୍କ ସଫଳତା ପରେ ଟ୍ୱିଟ୍ କରି ଜିଭ୍ ମିଲ୍ଖା ସିଂ ଲେଖିଛନ୍ତି, ପିତାଙ୍କ ସ୍ୱପ୍ନ ପୂରଣ ହୋଇଛି, ସେ ଉପରେ ଥାଇ ଆନନ୍ଦର ଅଶ୍ରୁ ଗଡ଼ାଉଥିବେ। ଗତ ଜୁନ୍ ମାସରେ କୋଭିଡ ସହ ଲଢ଼େଇ କରି 91 ବର୍ଷ ବୟସରେ ମିଲ୍ଖା ସିଂଙ୍କ ଦେହାନ୍ତ ହୋଇଯାଇଛି। ସବୁବେଳେ 1960 ମସିହା ରିଓ ଅଲିମ୍ପିକ୍ସରେ ପରାଜୟ ତାଙ୍କ ହୃଦୟକୁ ଗଭୀର ଆଘାତ ଦେଇଥିଲା। ମିଲ୍ଖା ସିଂଙ୍କ ସ୍ୱପ୍ନ ଥିଲା ଭାରତରୁ କେହି ଜଣେ ଆଥଲେଟିକ୍ସରେ ସ୍ୱର୍ଣ୍ଣ ପଦକ ଜିତୁ, ଷ୍ଟାଡିୟମରେ ଜାତୀୟ ସଙ୍ଗୀତର ଧୁନ୍ ବାଜୁ। ଆଉ ଏହା ସେ ବଞ୍ଚି ଥାଉ ଥାଉ ହେଉ ବୋଲି ଚାହୁଁଥିଲେ ମିଲ୍ଖା। ତେଣୁ ସେ ସବୁବେଳେ ଭାରତୀୟ ଯୁବକଙ୍କୁ ଉତ୍ସାହିତ କରୁଥିଲେ। 1984 ମସିହାରେ ଲସ୍ ଆଞ୍ଜେଲ୍ସ ଅଲିମ୍ପିକ୍ସରେ ଦୌଡ଼ରାଣୀ ପିଟି ଉଷା ମଧ୍ୟ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ବିଜୟର ଆଶା ସଞ୍ଚାର କରିଥିଲେ। ହେଲେ 400 ମିଟର ଦୌଡ଼ରେ ମିଲ୍ଖା ସିଂଙ୍କ ପରି ଚତୁର୍ଥ ସ୍ଥାନରେ ରହି ଅଳ୍ପକେ ପଦକରୁ ବଞ୍ଚିତ ହୋଇଥିଲେ ପିଟି ଉଷା। ଆଉ ସେହି ଦିନଠୁ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଭାରତ ପାଇଁ ସ୍ୱପ୍ନ ଓ ଅପହଞ୍ଚ ଇଲାକା ହୋଇ ରହିଥିଲା। କିନ୍ତୁ ଟୋକିଓ ଅଲିମ୍ପିକ୍ସରେ ନୀରଜ ଚୋପ୍ରା ତାହା କରି ଦେଖାଇଛନ୍ତି। ନୀରଜଙ୍କ ସଫଳତା ପରେ ପିଟି ଉଷା ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି। ଟ୍ୱିଟ୍ରେ ସେ ଲେଖିଛନ୍ତି, ଦୀର୍ଘ 37 ବର୍ଷର ସ୍ୱପ୍ନକୁ ପୁଅ ପୂରଣ କରିଛି। Bureau report, Kanak news.